ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 3 ଜୁନ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା ସହିତ ଭାରତ ଚୀନ ମଧ୍ୟରେ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ଦେଖିବାକୁ ମିଳିଛି। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀକି କିଛି ସମ୍ବୋଧନ କରିଛନ୍ତି। ତାହା ସହିତ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯେଉଁଠି ଅଛନ୍ତି ସେଠି ବସିଯାଆନ୍ତୁ, କାରଣ ଆପଣ 4ରୁ 5 ମିନିଟ୍ ଭିଡ଼ିଓ ଦେଖିଲା ପରେ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ 10ରୁ 12 ମିନିଟ୍ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଓଡ଼ିଶାଠୁ ଆରମ୍ଭ କରି ଦେଶର ସବୁକିଛି ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପ୍ରଥମ ଖବର, ଦେଶରେ 24 ଘଣ୍ଟାରେ 8167ଟି ନୂଆ କରୋନା ଭାଇରସ ପଜିଟିଭ ଚିହ୍ନଟ। ସୂଚନା ଅନୁସାରେ ବର୍ତ୍ତମାନ 1,98,706 ଲୋକ ଭାରତରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 95,527 ଜଣ କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ 5598 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିସାରିଲେଣି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ସ୍କୁଲ କଲେଜ ବନ୍ଦ ଥିଲେ ବି ହବ ପରୀକ୍ଷା। ସୂଚନା ଏପରି କିଛି ଆସିଛି। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଅନଲକର ପ୍ରଥମ ନୂଆ ଗାଇଡ଼ଲାଇନ୍ ପ୍ରକାଶ ପାଇବାର 2 ଦିନ ପରେ ରାଜ୍ୟ ସରକାର ଗାଇଡ଼ଲାଇନରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ତାହା ସହିତ ପ୍ରଥମେ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଘୋଷଣା କରିଥିଲେ, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ସୂଚନା ଅନୁସାରେ ସ୍କୁଲ କଲେଜ ବନ୍ଦ ରହିଲେ ମଧ୍ୟ କଲେଜରେ ପରୀକ୍ଷା ପରିଚାଳନା କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତା ସହିତ ସ୍କୁଲ କଲେଜ ବନ୍ଦ ରହିଲେ ମଧ୍ୟ ସମସ୍ତ ପ୍ରକାର ପରୀକ୍ଷା ହୋଇପାରିବ ବୋଲି ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଏଣିକି 7 ଦିନ ନୁହେଁ, 14 ଦିନ ସଙ୍ଗରୋଧରେ ରହିବାକୁ ବାଧ୍ୟତାମୂଳକ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶା ସରକାର ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନଙ୍କୁ ଆଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଥିଲା। କିନ୍ତୁ ପୂର୍ବରୁ ବର୍ତ୍ତମାନ 21 ଦିନିଆ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବାକୁ ଓଡ଼ିଶା ସରକାର ବାଧ୍ୟତାମୂଳକ କରିଥିଲେ ମଧ୍ୟ ବର୍ତ୍ତମାନ 7 ଦିନିଆ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଉଛି। ପୁଣି 7 ଦିନ ଘରେ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରୁ କିଛି ସୂଚନା ଆସିଛି। କାରଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଣିକି 7 ଦିନ ନୁହେଁ, 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବ ବୋଲି ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପକୁ ଘୋଷଣା କରିଛନ୍ତି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ବର୍ତ୍ତମାନ ଅପଡେଟ୍ ଦେବା ସହିତ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଆଜିଠାରୁ 7 ଦିନ ନୁହେଁ, 14 ଦିନ କ୍ୱାରେଣ୍ଟାଇନରେ ରହିବେ। ତାହା ସହିତ ଦେଖିବାକୁ ଗଲେ ଦିନକୁ ଦିନ ଆଗକୁ ଅନ୍ୟ ଜିଲ୍ଲାରେ ମଧ୍ୟ 7ରୁ 14 ଦିନ ହେବାର କିଛି ସୂଚନା ଆସୁଛି। ଆଜିର ପରବର୍ତ୍ତୀ ଖବର, ଟଳିବ ଚାଷୀଙ୍କ ଦୁଃଖ, ପଙ୍ଗପାଳ ଘଉଡ଼ାଇବେ ଅଗ୍ନିଶମ ବାହିନୀ, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ମହାମାରୀ କରୋନା ପରେ ମହାବିପତ୍ତି ହେଉଛି ପଙ୍ଗପାଳ। ଗୁଜୁରାଟଠୁ ଆରମ୍ଭ କରି ମଧ୍ୟପ୍ରଦେଶ, ଛତିଶଗଡ଼ ପର୍ଯ୍ୟନ୍ତ ବର୍ତ୍ତମାନ ପଙ୍ଗପାଳମାନେ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମିକୁ ନଷ୍ଟ କରି ଆସନ୍ତା ସପ୍ତାହରେ ଓଡ଼ିଶା ଆସିବାର ସୂଚନା ଥିଲେ ମଧ୍ୟ ବର୍ତ୍ତମାନ ଛତିଶଗଡ଼ ସୀମାରୁ ପୁଣି ମଧ୍ୟପ୍ରଦେଶକୁ ଫେରି ଯାଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ଆଗକୁ ରାଜ୍ୟ ସରକାର ସତର୍କ ସଚେତନ ରହିବା ସହିତ ଓଡ଼ିଶାରେ ପଙ୍ଗପାଳ ଦଳ ଉପଦ୍ରବ କଲେ ଅଗ୍ନିଶମ ବାହିନୀ ମଧ୍ୟରେ ସେଗୁଡ଼ିକୁ ନିୟନ୍ତ୍ରଣ କରାଯିବ ବୋଲି ରାଜ୍ୟ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛି। ଯଦି ପଙ୍ଗପାଳ ଆସନ୍ତି, ତାହେଲେ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଏହାର ଅଧିକ ପ୍ରଭାବ ରହିବ, ଆପଣଙ୍କ ଜିଲ୍ଲା ଏଥିରେ ଅଛି ନା ନାହିଁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଓଡ଼ିଶାର ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଜିଲ୍ଲାରେ ପଙ୍ଗପାଳ ଉପଦ୍ରବ ଆଶଙ୍କା ଅଧିକ ରହିଛି। ସେଥିପାଇଁ ଏହି ଚାଷୀମାନଙ୍କୁ ସତର୍କ ରହିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସୁଛି କାଳବୈଶାଖୀ, ଭିଜିବ ଓଡ଼ିଶା। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାଠୁ ଆରମ୍ଭ କରି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆସନ୍ତା କିଛି ଦିନ ମଧ୍ୟରେ ମହାବାତ୍ୟା ମହାରାଷ୍ଟ୍ର, ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଥିବା ବେଳେ ଏହାର ପ୍ରଭାବରେ ଓଡ଼ିଶାରେ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, ଗଜପତି, କୋରାପୁଟ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହିତ କାଳବୈଶାଖୀର ବର୍ଷା ସମ୍ଭାବନା ଅଛି। ଯଦି ଆପଣ ଏହି ଜିଲ୍ଲାର ବର୍ତ୍ତମାନ ରହୁଛନ୍ତି, ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ, କାରଣ 40ରୁ 50 କିମି ବେଗରେ ପବନ ବହିବା ସହିତ କାଳବୈଶାଖୀର ବର୍ଷା ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକା ଶୀର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମିଳିଛି 82.96% ରେଟିଂ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନିଜକୁ ପ୍ରତିପାଦନ କରିଛନ୍ତି। ତାହା ସହିତ ଆଇଏନ୍ଏସ୍ର ରିପୋର୍ଟର ଭୋଟିଂ ଟେଷ୍ଟ ଅନୁସାରେ ନେସନ୍ 2020 ସର୍ଭେରୁ ଜଣାପଡ଼ିଛି, ନିକଟରେ ଓଡ଼ିଶାରେ ବିଜେଡ଼ି ସରକାର ନବୀନ ପଟ୍ଟନାୟକଙ୍କର ପଞ୍ଚମ ବର୍ତ୍ତମାନ ପାଳିର ପ୍ରଥମ ବର୍ଷ ପୂରଣ କରିଛନ୍ତି। ତାହା ସହିତ ଦେଖିବାକୁ ଗଲେ 20 ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆସୁଥିବା ନବୀନ ପଟ୍ଟନାୟକ ଏବେ ଲୋକପ୍ରିୟତାରେ 82.96% ରେଟିଂ ସହିତ ନମ୍ବର 1 ସ୍ଥାନରେ ଅଛନ୍ତି। ସେହିପରି ଦେଖିବାକୁ ଗଲେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସେ ତାଙ୍କୁ ବର୍ତ୍ତମାନ ସୁଦ୍ଧା 81.06% ରେଟିଂ ମିଳିବା ସହିତ ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଥମ ସ୍ଥାନ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସ୍ନାନ ଯାତ୍ରା ପାଇଁ 144 ଧାରା ଜାରି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାର ରଥଯାତ୍ରା ପରମ୍ପରା ଆଗକୁ ରଥଖଳାରେ ରଥ କାମ ଜୋରସୋରରେ ଚାଲିଛି। ତାହା ସହିତ ଦାରୁବ୍ରହ୍ମଙ୍କ ସ୍ନାନ ଯାତ୍ରା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରିଛି ପ୍ରଶାସନ। ତାହା ସହିତ ଦେଖିବାକୁ ଗଲେ ଶ୍ରୀମନ୍ଦିର ସମ୍ମୁଖ ବଡ଼ଦାଣ୍ଡ ସମେତ ଆଖପାଖ ଅଞ୍ଚଳରେ ଏଭଳି କଟକଣା ଲାଗୁ କରାଯାଇଛି। ଆସନ୍ତା 5 ତାରିଖ ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। 4 ତାରିଖ ରାତି 10ଟାରୁ 6 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। କୌଣସି ବ୍ୟକ୍ତି ବଡ଼ଦାଣ୍ଡ କିମ୍ବା ଆଖପାଖ ଅଞ୍ଚଳରେ ଛିଡ଼ା ହୋଇ ଠାକୁରଙ୍କ ସ୍ନାନ ଯାତ୍ରା ଦେଖିପାରିବେ ନାହିଁ। ଆଜିର ପରବର୍ତ୍ତୀ ଖବର, ଚୀନକୁ ଉଚିତ ଶିକ୍ଷା ଦେବାକୁ ମେଗା ପ୍ଲାନ୍, ଜି7 ସାମିଲ ହେବାକୁ ମୋଦିକୁ ନିମନ୍ତ୍ରଣ ଦେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆପଣ ଜାଣିପାରୁଥିବେ, ମହାମାରୀ କରୋନା ଜାଣିଶୁଣି ଦେଶଠୁ ଆରମ୍ଭ କରି ବିଶ୍ୱରେ ପ୍ରସାର କରିଥିବା ଅଭିଯୋଗରେ ଚୀନକୁ ଏକଘରିକା କରିବା ପାଇଁ କେନ୍ଦ୍ର ସରକାରଠୁ ଆରମ୍ଭ କରି ବର୍ତ୍ତମାନ ବିଶ୍ୱର ସବୁ ଦେଶ ଏକତ୍ରିତ ହେବାକୁ ଯାଉଛନ୍ତି। ଫଳରେ ଚୀନକୁ ଉଚିତ ଶିକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମେଗା ପ୍ଲାନ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟରେ ଫୋନରେ ବାର୍ତ୍ତାଳାପ ହୋଇସାରିଛି। ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ଭାରତକୁ ବର୍ତ୍ତମାନ ଜି7 ସମ୍ମିଳନୀ ପାଇଁ ନିମନ୍ତ୍ରଣ କରିଛନ୍ତି ବୋଲି ବର୍ତ୍ତମାନ ଟ୍ରମ୍ପ ପ୍ରଶାସନ ପକ୍ଷରୁ ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ମାସକ ଭିତରେ 4155ଟି ସ୍ୱତନ୍ତ୍ର ଟ୍ରେନରେ ଘରକୁ ଫେରିଲେଣି 57 ଲକ୍ଷ ପ୍ରବାସୀ ଶ୍ରମିକ। ଓଡ଼ିଶାକୁ ଆସିଛି ବର୍ତ୍ତମାନ ସୁଦ୍ଧା 180ଟି ସ୍ୱତନ୍ତ୍ର ଟ୍ରେନ୍। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ କାରଣରୁ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକ ଭାଇକୁ ଆଣିବା ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଚାଲୁ କରିବା ସହିତ 4155ଟି ଟ୍ରେନ୍ ଚଳାଚଳ କରୁଛନ୍ତି। ଫଳରେ 57 ଲକ୍ଷ ପ୍ରବାସୀ ଶ୍ରମିକ ନିଜ ନିଜ ରାଜ୍ୟକୁ ଫେରିଛନ୍ତି। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାରେ ବର୍ତ୍ତମାନ 180ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରି 4 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନେ ଓଡ଼ିଶା ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଜିମ୍ ଖୋଲିବାକୁ ଅନୁମତି ନିମନ୍ତେ ସରକାରକୁ ଅନୁରୋଧ କଲା ଜିମ୍ ମାଲିକ ସଂଘ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ମହାମାରୀ କରୋନା ଯୋଗୁଁ ଲକଡାଉନ ଅବଧି ବୃଦ୍ଧି ପାଇଥିଲେ ମଧ୍ୟ ସଂକ୍ରମଣ ଦିନକୁ ଦିନ ଓଡ଼ିଶାରେ ବଢ଼ି ଚାଲିଛି। ସେଥିପାଇଁ ରାଜ୍ୟ ସରକାରଙ୍କ ଅପଡେଟ୍ ଅନୁସାରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିମ୍କୁ ବନ୍ଦ ରଖାଯାଇଛି। ସୂଚନା ଅନୁସାରେ ଓଡ଼ିଶା ଜିମ୍ ମାଲିକ ସଂଘ ଦାବି କରିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବର୍ତ୍ତମାନ ଓଡ଼ିଶାରେ ସମସ୍ତ ଜିମ୍ ଖୋଲିବା ପାଇଁ। ଫଳରେ ଲକ୍ଷ ଲକ୍ଷ ଲୋକ ସୁନ୍ଦରତା ସହ ସ୍ୱାସ୍ଥ୍ୟ ହରାଉଛନ୍ତି। ଫଳରେ ଜିମ୍ ଖୋଲିବାକୁ ଦାବି କରିଛି ଓଡ଼ିଶା ଜିମ୍ ମାଲିକ ସଂଘ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ଭିତରେ ଚାଲିବ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍, ଶନିବାର ରବିବାର ବନ୍ଦ ରହିବ ସେବା। ପୂର୍ବତଟ ରେଳବାଇର ଘୋଷଣା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ଲକଡାଉନ କାରଣରୁ ଦୀର୍ଘ ଦିନ ଧରି ଓଡ଼ିଶାରେ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ଅଛି। କିନ୍ତୁ ସୂଚନା ଅନୁସାରେ ଜୁନ୍ 8 ତାରିଖ ଠାରୁ ଜୁନ୍ 30 ତାରିଖ ଯାଏ ଓଡ଼ିଶାରେ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। କିନ୍ତୁ ଦେଖିବାକୁ ଗଲେ ପ୍ରତି ଶନିବାର, ରବିବାରରେ ସ୍ୱତନ୍ତ୍ର ଟ୍ରେନ୍ ସେବା ବନ୍ଦ ରହିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। କେଉଁ ଜିଲ୍ଲାରୁ କେଉଁଠିକି ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିପାରିବ, ଯାହାଦ୍ୱାରା ଆପଣ ଆରାମରେ ଭୁବନେଶ୍ୱରଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଦେଖିବାକୁ ଗଲେ ପ୍ରଥମେ ଭୁବନେଶ୍ୱରରୁ ବଲାଙ୍ଗୀର ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଦ୍ୱିତୀୟ ନମ୍ବର କଥା ଯଦି ଆମେ ଦେଖିବା, ଦ୍ୱିତୀୟ ନମ୍ବରରେ ଭୁବନେଶ୍ୱରରୁ ଭଦ୍ରକ। ଯଦି ତୃତୀୟ ନମ୍ବର କଥା ଦେଖିବା, ତାହେଲେ ଥାର୍ଡ଼ ନମ୍ବରରେ ଆସୁଛି ଭୁବନେଶ୍ୱରରୁ ବ୍ରହ୍ମପୁର, ତା ସହିତ ସମ୍ବଲପୁରରୁ ଖୋର୍ଦ୍ଧା ରୋଡ଼। ଆଉ ବର୍ତ୍ତମାନ 5 ନମ୍ବର ଟ୍ରେନ୍ଟି ଚାଲିବ ଭୁବନେଶ୍ୱରରୁ କୋରାପୁଟ। ସମସ୍ତେ ଗାଇଡ଼ଲାଇନ୍ ନିୟମ ଅନୁସାରେ ବର୍ତ୍ତମାନ ଆସିପାରିବେ। ଯାହାର ଯେଉଁମାନଙ୍କର ଟ୍ରେନ୍ ଟିକଟ କନଫର୍ମ ଅଛି, ସେମାନେ ହିଁ ଟ୍ରେନରେ ଯାତ୍ରା କରିବେ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସୁଧୁରୁଛି କରୋନାର ସ୍ଥିତି। ସୂଚନା ଅନୁସାରେ 80 ଜଣକୁ ମିଶାଇ ବର୍ତ୍ତମାନ 1325 ଜଣ କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା 911 ଜଣ ବିଭିନ୍ନ କୋଭିଡ଼-19 ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଉଛି। ଫଳରେ ଓଡ଼ିଶାରେ 7 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଥିବା ବେଳେ ଓଡ଼ିଶାରେ 2245ରେ ପହଞ୍ଚିଛି ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ 1325 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଗାଁଠୁ ଆରମ୍ଭ କରି ସହରରେ ଦିନକୁ ଦିନ ବଢ଼ୁଛି ଚୋରି ମଦ କାରବାର। ସୂଚନା ଅନୁସାରେ ବର୍ତ୍ତମାନ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ମହାମାରୀ କରୋନା ଯୋଗୁଁ ରାଜ୍ୟ ସରକାର ସମସ୍ତ ବିଦେଶୀ ଠିପି ଖୋଲା ମଦ ଦୋକାନକୁ ଅଫଲାଇନରେ ବିକ୍ରୟ କରିବାକୁ ବନ୍ଦ ରଖିଛନ୍ତି। ତା ସହିତ ଅନଲାଇନରେ ମଦ କାରବାର ହେଉଥିଲେ ମଧ୍ୟ ଗାଁଠୁ ଆରମ୍ଭ କରି ସହରରେ ଚୋରି ଦେଶୀ ମଦ କାରବାର ବୃଦ୍ଧି ପାଉଛି। ଫଳରେ ଗଞ୍ଜାମଠୁ ଆରମ୍ଭ କରି ଗଜପତି, ଝାରସୁଗୁଡ଼ା ଜିଲ୍ଲାଠୁ ଆରମ୍ଭ କରି ମୟୂରଭଞ୍ଜ, ଖୋର୍ଦ୍ଧା ଜିଲ୍ଲାଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ସମ୍ବଲପୁର ଜିଲ୍ଲା ପର୍ଯ୍ୟନ୍ତ ଦିନକୁ ଦିନ ଚୋରି ଦେଶୀ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏଲପିଜି ଗ୍ୟାସ 26 ଟଙ୍କା 50 ପଇସା ମହଙ୍ଗା ହେଲା। କାରଣ ଆପଣ ଜାଣିପାରୁଥିବେ, ପୂର୍ବରୁ ରାଷ୍ଟ୍ରାୟତ୍ତ ତୈଳ ବିପଣନକାରୀ କମ୍ପାନୀଗୁଡ଼ିକ ରିଆତି ମୂଲ୍ୟରେ ଯୋଗାଇ ଦେଉଥିବା ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବୃଦ୍ଧି ଘଟାଇଛନ୍ତି। ଏଥିଯୋଗୁଁ ରାଜ୍ୟରେ ଏଲ୍ପିଜି ସିଲିଣ୍ଡର ଦର ମହଙ୍ଗା ହୋଇଛି। ତେବେ ଦେଶର ମେଟ୍ରୋ ସହରଗୁଡ଼ିକରେ ଏହା ସିଲିଣ୍ଡର ପିଛା 11 ଟଙ୍କା 50 ପଇସାରୁ ବର୍ତ୍ତମାନ 37 ଟଙ୍କା ଯାଏ ବୃଦ୍ଧି ହୋଇଥିଲେ ମଧ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରନ୍ଧନ ଗ୍ୟାସ୍ 14 କିଲୋ 200 ଗ୍ରାମକୁ ବର୍ତ୍ତମାନ ସିଲିଣ୍ଡର ପିଛା 26 ଟଙ୍କା 50 ପଇସା ବଢ଼ିଯାଇଛି। ପୂର୍ବ ଦର ଅନୁସାରେ ବର୍ତ୍ତମାନ ସିଲିଣ୍ଡର 592 ଟଙ୍କା 50 ପଇସା ରହିଥିବା ବେଳେ ଏହା ଦର ବୃଦ୍ଧି ଘଟି 619 ଟଙ୍କାରେ ପହଞ୍ଚିଛି। କଟକରେ ମଧ୍ୟ ଏହା ସିଲିଣ୍ଡର ପିଛା 619 ଟଙ୍କାରେ ପହଞ୍ଚିଛି। କାରଣ ସୂଚନା ଅନୁସାରେ ରାଜ୍ୟ ସମ୍ପ୍ରତି ଆଇଓସି, ଏଚ୍ପିସି ଏବଂ ବିପିସି ଭଳି ତିନି ରାଷ୍ଟ୍ରାୟତ୍ତ କମ୍ପାନୀ ଏଲ୍ପିଜି ଉପଭୋକ୍ତାଙ୍କ ସଂଖ୍ୟା 88 ଲକ୍ଷ ରହିଛି। କେବଳ ଉଜ୍ଜଳା ଯୋଜନାରେ ଅନ୍ତର୍ଗତ 43 ଲକ୍ଷ ବର୍ତ୍ତମାନ ସୁଦ୍ଧା ଉପଭୋକ୍ତା ଅଛନ୍ତି। ଫଳରେ ଓଡ଼ିଶାରେ ଏଲ୍ପିଜି ଦର 26 ଟଙ୍କା 50 ପଇସାକୁ ମହଙ୍ଗା ହୋଇଛି। ଆଜିର ପରବର୍ତ୍ତୀ ଖବର, ଲକଡାଉନ ଗରିବ ଜନସ୍ୱାର୍ଥ ବିରୋଧୀ, ଅପଡେଟ୍ ଦେଲା କଂଗ୍ରେସ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦିଶାହୀନ କରୋନା ମୁକାବିଲା ନୀତି ଯୋଗୁଁ ଆଜି ରାଜ୍ୟରେ ମହାମାରୀ ସ୍ଥିତି ଏକ ସ୍ୱାସ୍ଥ୍ୟ ସେବା ସମସ୍ୟା ପ୍ରସଙ୍ଗ ନ ହୋଇ ଏକ ହ୍ୟୁମାନ୍ ଟ୍ରାଜେଡି, ବର୍ତ୍ତମାନ ଅଭାବନୀୟ ମାନବ ଯନ୍ତ୍ରଣା, ଆଇନ ଶୃଙ୍ଖଳା, ଗୁରୁତର ଆର୍ଥିକ ବର୍ତ୍ତମାନ ଦୂରସ୍ଥିତିରେ ରୂପ ନେଇଛି ବୋଲି ବର୍ତ୍ତମାନ ଓଡ଼ିଶାର କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଲକଡାଉନ କାରଣରୁ ଓଡ଼ିଶାର ସମସ୍ତ ଗରିବ, କିଷାନ ଭୋଟ ଆରମ୍ଭ କରି ସମସ୍ତ ଶ୍ରମିକ ଭାଇମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ଭିଡ଼ିଓ ସେୟାର ନିଶ୍ଚୟ କରନ୍ତୁ।